Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ପୋଇପତ୍ର ପିଠଉ। ସାଙ୍ଗମାନେ, ବନେଇବା ବହୁତ ଇଜି। ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଆ ଆଉ ଆମ ଖାଇବା ଭାରି ବଢ଼ିଆ। ତ ସାଙ୍ଗମାନେ, ଆମର ବର୍ଷକ 12 ମାସ ଭିତରେ ପିଠାପଣାରେ କୌଣସି ଅଭାବ ନଥାଏ। ତ ସାଙ୍ଗମାନେ, ଆଜି ଆମେ ଘରେ କିପରି ପୋଇପତ୍ର ପିଠଉ ବନେଇବା ଭିଡ଼ିଓ ମାଧ୍ୟମରେ ଦେଖିବା ଆଉ ଭଲ ବା ସୁନ୍ଦର ଟିପ୍ସଟି ଆମେ ଜାଣିବା କିପରି ବନାଯାଏ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ ମୁଁ କିଛି ଅରୁଆ ଚାଉଳ ନେଇଛି, ପାଖାପାଖି 150 ଗ୍ରାମ ହେବ। ଆଉ ତାକୁ ଭଲ ଭାବରେ ଦେଖନ୍ତୁ ୱାଶ୍ କରି ନେଇଛି 2ରୁ 3 ଥର, ତାର ଯେଉଁ ମଳି ଗୁଡ଼ିକ ବାହାରକୁ ବାହାରି ଯାଇଛି। ଏବେ ମୁଁ ଚାଉଳଟିକୁ ପାଖାପାଖି 2ରୁ 3 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖିପାରୁଥିବେ ମୁଁ କିଛି କଅଁଳିଆ କଅଁଳିଆ ପୋଇପତ୍ର ନେଇଛି। ତାକୁ କ'ଣ କରିବା, ଆମେ ଭଲ ଭାବରେ କଟ୍ କରି ନେବା। ତାପରେ ଦେଖିପାରୁଥିବେ ଚାଉଳଟି ମୋର ଏଠି କ'ଣ ହେଇଯାଇଛି, ପାଖାପାଖି 2ରୁ 3 ଘଣ୍ଟା ହେଇଯାଇଛି। ଆଉ ଦେଖନ୍ତୁ ପରଫେକ୍ଟ ଭାବରେ ବତୁରି ଯାଇଛି। ମୁଁ ଗୋଟିଏ ମିକ୍ସି ଜାର୍ରେ ଚାଉଳ ଗୁଡ଼ିକକୁ ପ୍ରଥମେ ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ ମୁଁ 3ଟି ଏଠି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ କୋଲା ରସୁଣ ବା 3ଟି 4ଟି ଏଠି ଦେଖନ୍ତୁ ରସୁଣ ଚୋପା ଛଡ଼େଇକି ନେଇଛି। ଆଉ ପାଖାପାଖି 1ରୁ 2 ଇଞ୍ଚ ମୁଁ ଏଠି ଅଦା ଦେଇଛି। ଆଉ ଗୋଟିଏ ପିଆଜରୁ ଦେଖନ୍ତୁ ମୁଁ ଏଠି ଅଧା କରିକି କାଟିକି ନେଇଛି, ଏହାଦ୍ୱାରା ଟିକେ ଭଲ ଟେଷ୍ଟ ଆସିବ। ଆଉ ଗୋଟେ ଚାମଚ ଗୋଟା ଜିରା, ଏହାର ଗୋଟେ ସୁନ୍ଦର ବାସ୍ନା ଆସିବ ପିଠଉରେ ଆଉ ଖାଇବା ପାଇଁ ଭାରି ଟେଷ୍ଟ ଲାଗିବ। ଏଠି ମୁଁ ପାଣି ହାଫ୍ କପ୍ ଦେଇଛି, ବିଲକୁଲ ବି ଏଠି ଆପଣ ଅଧିକ ଦେବେନି। ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ଯେମିତି ପୁରା ଫାଇନ୍ ପେଷ୍ଟ ହେବ। ତ ମୁଁ ଏଠି ପେଷ୍ଟ କରିସାରିଛି, ଦେଖାଉଛି ଆପଣଙ୍କୁ। ବିଲକୁଲ ବି ଦେଖନ୍ତୁ ବେଶୀ ପାଣି କରିବେ ନାହିଁ, ପୁରା ଦେଖନ୍ତୁ ପ୍ରଥମେ ଏଇ ଟାଇପ୍ର ବାଟି ନେଇଛି ମୁଁ। ଆଉ ପୁରା ଦେଖନ୍ତୁ ବେଟରଟି ପୁରା ପରଫେକ୍ଟ ଭାବରେ ବାଟି ହେଇଛି, ହାତକୁ ଜମାରୁ ଯେମିତି ନ ଲାଗିବ। ତ ମୁଁ ଏଠି ଗୋଟେ ବାଉଲକୁ ଏସବୁ ଗୁଡ଼ିକ ପ୍ରଥମେ କାଢ଼ି ନେଇଛି। ତାପରେ ମୁଁ ଏଠି ମସଲା ଆରମ୍ଭ କରୁଛି। ଏଠି ଦେଖନ୍ତୁ ଯେମିତି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ଏଠି ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର, ଗୋଟେ ଚାମଚ ଏଠି ମୁଁ ଗରମ ମସଲା, ଯେଉଁଟା ମୋ ହାତ ତିଆରି ଗରମ ମସଲା। ଏଠି ମୁଁ ନେଇଛି ରେଡ଼୍ ଚିଲି। ଆପଣ ଯଦି ଏଠି ସ୍ପାଇସି କମ୍ ଖାଉଛନ୍ତି, ଏଠି ପ୍ରଥମେ ଯେହେତୁ ମୁଁ ଚିଲି ନେଇଥିଲି ଗ୍ରୀନ୍ ଚିଲି, ତ ଆପଣ ଏଠି ଚିଲିଟି ସ୍କିପ୍ କରିପାରିବେ। ତାପରେ ଆମେ କ'ଣ କରିବା, ଯେଉଁ ପୋଇପତ୍ର ଗୁଡ଼ିକ ଆମେ ଭଲ ଭାବରେ ଧୋଇକି ତାକୁ କାଟିଥିଲେ, ପୁରା ଦେଖିପାରୁଥିବେ ବିଲକୁଲ ମୁଁ ଫାଇନ୍ ଫାଇନ୍ କରିକି କାଟିଛି। ୟାଦ୍ୱାରା କ'ଣ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣ ବଡ଼ ବଡ଼ କାଟୁଛନ୍ତି ତ ବେଶୀ ଭଲ ଲାଗେନି ଖାଇବା ପାଇଁ, କଞ୍ଚାଳିଆ କଞ୍ଚାଳିଆ ଲାଗିବ। ତ ଏଇ ଟାଇପ୍ର ପ୍ରଥମେ ଦେଖନ୍ତୁ କାଟି ନେଇଥିଲି। ଆଉ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବା। ଏବେ ଆମେ ବେଟରଟିକୁ ଭଲ ଭାବରେ ମିକ୍ସ କଲା ପରେ ଦେଖିପାରୁଥିବେ ମୋର ଏଠି ବେଟର ଟିକେ ଟାଇଟ୍ ହେଉଛି। ମୁଁ ଏଠି କ'ଣ କରିବି, ହାଫ୍ କପ୍ ଏଥିରେ ପାଣି ଦେଇଦେଉଛି। ଏହାଦ୍ୱାରା କ'ଣ ହେବ, ବିଲକୁଲ ବି ଭଲ ଭାବରେ ମିକ୍ସ ହେଇଯିବ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇଛି ଆଉ ବେଟରଟି ଦେଖିବେ ପରଫେକ୍ଟ ଭାବରେ ମୋର ରେଡ଼ି ହେଇଯିବ। ଏଠି ହାଫ୍ କପ୍ ପାଣି ଦ୍ୱାରା ମୋର କ'ଣ ହେବ, ପୁରା ବେଟରଟି ରେଡ଼ି ହେଇଯିବ। ତ ଦେଖିପାରୁଥିବେ ବିଲକୁଲ ବି ଏଠି ବେଶୀ ପାଣି ନାହିଁ। ଭଲ ଭାବରେ ମିକ୍ସ ହେଇଗଲା ପରେ ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ ପୁରା ପରଫେକ୍ଟ ଭାବରେ ବେଟରଟି ହେଇଯାଇଛି। ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଏଠି ଦେଖିପାରୁଥିବେ ମୁଁ ଏଠି ପାଖାପାଖି ଗୋଟେ ଚାମଚ ଏଥିରେ ରିଫାଇନ୍ ଅଏଲ୍ ଦେଇଛି, ବିଲକୁଲ ବି ଏଠି ଅଧିକ ଦେବେନି। ଆଉ ଗୋଟିଏ ଡଙ୍କି ବେଶୀ ଦେଖନ୍ତୁ ନେବେନି, ଗୋଟିଏ ଡଙ୍କି ହାଲକେଇକି ସ୍ପ୍ରେଡ଼୍ କରିନେବେ, ସେ ଅଟୋମେଟିକ୍ ବି ହେଇଯିବ। ଆପଣଙ୍କୁ ଏଠି ବେଶୀ ସ୍ପ୍ରେଡ଼୍ କରିବାକୁ ପଡ଼ିବନି, ଆପଣ ଆଠାରୁ ବି ବଡ଼ କରିକି ନେଇପାରିବେ। ଯେହେତୁ ଆପଣ ପିଠଉ ବନାଉଛନ୍ତି ତ ଏଇ ଟାଇପ୍ର ସାଇଜ୍ କଲେ ବେଶୀ ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ ଏଠି ହାଲକା ମୋର 30 ସେକେଣ୍ଡ ଭିତରେ କଲର୍ ଚେଞ୍ଜ ହେଇଗଲା। ମୁଁ ଏଠି ପଲଟେଇ ନେଇଛି। ଏଇପରି ଭାବରେ ଆପଣ ତଳ ଉପର ଥରରୁ ଦୁଇଥର କରିନେବେ। ଆଉ ହାଲକା ହାଲକା ଆପଣ ଟିକେ ଏମିତି ହାତରେ ପ୍ରେସ୍ କରିନେବେ ବା ତାୱାରେ ଯେଉଁ ନୂଆ ଖରିକା ରଖିଥିବେ ଟିକେ ପ୍ରେସ୍ କରିନେବେ। ଏହାଦ୍ୱାରା କ'ଣ ହେବ, ପରଫେକ୍ଟ ଭାବରେ କୁକ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ମୁଁ ଏଠି ଅଲମୋଷ୍ଟ କଲର୍ ହେଇଯାଇଛି, ମୁଁ ବାହାରକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଦେଖନ୍ତୁ ମୁଁ ଆଉ ଥରେ ଆପଣଙ୍କୁ କରିକି ଦେଖାଉଛି। ଏଠି ବିଲକୁଲ ବି ଆଉ ତେଲ ଦେବାକୁ ପଡ଼ିବନି। ଦେଖିପାରୁଥିବେ ଚାରିପଟ ସାଇଡ଼୍ ପ୍ରଥମେ କଲର୍ ହେଇ ଆସିବ, ଆପଣ ଜାଣିପାରିବେ ଯେ ଇଏ ହେଇ ଆସିଲାଣି, ତାକୁ ଆପଣ କାଢ଼ି ପଲଟେଇ ନେବେ। ତ ଏହିପରି ଭାବରେ ଦେଖିପାରୁଥିବେ ମୁଁ ପୁରା ରେଡ଼ି କରି ନେଇଥିଲି ଆଉ ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କଅଁଳିଆ ହେଇଛି। ସାଙ୍ଗମାନେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ପୋଇପତ୍ର ପିଠଉ ବା ଭଜା, ପୋଇପତ୍ର ଭଜା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।